ଯେଉଁ ବ୍ୟକ୍ତିର ଜୀବନରେ ଧନ କିମ୍ବା ଟଙ୍କାର ଅଭାବ ହୋଇଥାଏ, ସେ ସବୁବେଳେ ହିଁ ବିଭିନ୍ନ ପ୍ରକାର ଅସୁବିଧାର ସାମ୍ନା କରୁଥାଏ। ପ୍ରାଚୀନ କାଳରୁ ଧନର ମହତ୍ତ୍ୱ ବହୁତ ଅଧିକ କୁହାଯାଇଛି। ଧନ ସମ୍ବନ୍ଧୀୟ ସବୁ ସୁବିଧା ପ୍ରାପ୍ତ କରିବା ପାଇଁ ବ୍ୟକ୍ତିକୁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ତା ସହିତ ଧନର ଦେବୀ ମା ଲକ୍ଷ୍ମୀଙ୍କ କୃପାର ମଧ୍ୟ ଆବଶ୍ୟକତା ହୋଇଥାଏ। ଶାସ୍ତ୍ର ଅନୁସାରେ ଯେକୌଣସି ବ୍ୟକ୍ତିକୁ କେତେ ପରିମାଣରେ ଧନ ମିଳିବ, ତାର ଭାଗ୍ୟ କେମିତି ହେବ, ଏହିସବୁ ପ୍ରଶ୍ନର ଉତ୍ତର ବ୍ୟକ୍ତିର ପୂର୍ବଜନ୍ମ ସହିତ ଯୋଡ଼ି ହୋଇଥାଏ। ମନୁଷ୍ୟର ଯେଉଁଭଳି କର୍ମ ପୂର୍ବଜନ୍ମରେ ହୋଇଥାଏ, ଠିକ୍ ସେହିଭଳି ପ୍ରାରବ୍ଧ ବା ଭାଗ୍ୟ ନୂଆ ଜନ୍ମରେ ହୋଇଥାଏ। ବହୁ ସମୟରେ ବ୍ୟକ୍ତିକୁ ଟଙ୍କାର ପ୍ରୋବ୍ଲେମ ପାଇଁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଏଥିରୁ ବର୍ତ୍ତିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ କିଛି ଉପାୟ କୁହାଯାଇଛି। ବ୍ୟକ୍ତିର କୁଣ୍ଡଳୀରେ ଯଦି କୌଣସି ଗ୍ରହ ବିପରୀତ ଫଳ ପ୍ରଦାନ କରିବାକୁ ଯାଉଛି, ତ ତା ସମ୍ବନ୍ଧିତ ଜ୍ୟୋତିଷୀୟ ଉପଚାର କରିବା ଉଚିତ। ଟଙ୍କା ସହିତ ଜଡ଼ିତ ଅସୁବିଧାକୁ ଦୂର କରିବା ପାଇଁ ଗୋଟିଏ ସଠିକ୍ ଉପାୟ କୁହାଯାଇଛି, କିନ୍ନର ପାଖରୁ ପଇସା ଆଣି ପର୍ସ କିମ୍ବା ଆଲମାରିରେ ରଖନ୍ତୁ। ଏପରି ମାନାଯାଏ କି କିନ୍ନରକୁ କରାଯାଇଥିବା ଦାନ ଅକ୍ଷୟ ପୁଣ୍ୟ ପ୍ରଦାନ କରିଥାଏ। ଏମାନଙ୍କର ପ୍ରାର୍ଥନା ବ୍ୟକ୍ତିକୁ ସବୁ ବିପତ୍ତିରୁ ବଞ୍ଚାଇ ଦେଇଥାଏ। କିନ୍ନରଙ୍କୁ ଧନର ଦାନ ଦିଆଯାଇଥାଏ। ଯଦି ଆପଣ ଟଙ୍କା ପଇସାର ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତ କୌଣସି କିନ୍ନର ପାଖରୁ 1 ଟଙ୍କିଆ କଏନ୍ ଫେରାଇ ଆଣନ୍ତୁ। ଯଦି କିନ୍ନର ନିଜ ଖୁସିରେ କଏନ୍ ଦେଇଦିଏ, ତ ତାକୁ ସବୁଜ ରଙ୍ଗର କପଡ଼ାରେ ଗୁଡ଼ାଇ ନିଜ ପର୍ସରେ ରଖନ୍ତୁ କିମ୍ବା ଆଲମାରିରେ ରଖନ୍ତୁ। ଏପରି କରିବା ଦ୍ୱାରା ଧନର ସବୁ ଅସୁବିଧା ଦୂର ହେବାକୁ ଲାଗିବ। କିନ୍ନରଙ୍କ ଟଙ୍କା ପାଖରେ ରଖିବା ଦ୍ୱାରା ଧନର ପ୍ରାପ୍ତି ହୋଇଥାଏ ଏବଂ ଧନ ସହିତ ଜଡ଼ିତ ସବୁ ଅସୁବିଧା ଦୂର ହେବାକୁ ଲାଗିବ। ତା ସହିତ ବୁଧବାର ଦିନ କିନ୍ନରଙ୍କୁ ସବୁଜ ରଙ୍ଗର ବସ୍ତ୍ରର ଦାନ ମଧ୍ୟ ବୁଧର ଶୁଭ ପ୍ରଭାବକୁ ବଢ଼ାଇଥାଏ। ସବୁଜ ରଙ୍ଗ ଏବଂ କିନ୍ନର ଦୁଇ ଜଣ ହିଁ ବୁଧ ଗ୍ରହ ସହ ସମ୍ବନ୍ଧିତ। ଏଥିପାଇଁ ଜ୍ୟୋତିଷ ଶାସ୍ତ୍ରରେ କିନ୍ନରଙ୍କୁ ସବୁଜ ରଙ୍ଗର ବସ୍ତ୍ର ଦେବା ଶୁଭ ଫଳଦାୟୀ କୁହାଯାଇଛି।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।